ଯୋଡ଼ା କେନ୍ଦ୍ରୀୟ ଖେଳ ପଡ଼ିଆରେ ତ୍ରିଦିବସୀୟ ବିଜୁ ପଟ୍ଟନାୟକ ନକ୍ ଆଉଟ୍ ଫୁଟବଲ ଟୁର୍ଣାମେଣ୍ଟ ଉଦଘାଟିତ। କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକାରେ ଥିବା କେନ୍ଦ୍ରୀୟ ଖେଳ ପଡ଼ିଆରେ ତ୍ରିଦିବସୀୟ ଫୁଟବଲ ଟୁର୍ଣାମେଣ୍ଟ ଉଦଘାଟିତ ହୋଇଯାଇଛି।
ଆଉ ଅଳ୍ପ ସମୟ ମଧ୍ୟରେ ଆଜିର ଉଦ୍ଘାଟନୀ ମ୍ୟାଚ୍ ଆରମ୍ଭ ହେବ। ଆପଣମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ସମସ୍ତଙ୍କୁ ନିବେଦନ କରିବୁ।
ବିଜୁ ପଟ୍ଟନାୟକ ନକ୍ ଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆଜି ଶୁକ୍ରବାର ପ୍ରଥମ ଦିବସୀୟ ହେଉଥିବା ବେଳେ ଶନିବାର ଓ ରବିବାର ଆଉ 2 ଦିନ ଧରି ଖେଳ ଅନୁଷ୍ଠିତ ହେବ ବୋଲି ଏହି ଖେଳର ଆୟୋଜକ ଯୁବ ସମାଜସେବୀ ସଞ୍ଜୟ ବାରିକ ସୂଚନା ଦେଇଛନ୍ତି। ଏହି ତ୍ରିଦିବସୀୟ ଫୁଟବଲ ଖେଳକୁ କେନ୍ଦୁଝର ଜିଲ୍ଲା ବିଜେଡି ସଭାପତି ମାଧବ ସର୍ଦ୍ଦାର ଉଦ୍ଘାଟନ କରିବା ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଖେଳର ମୁଖ୍ୟ ଆକର୍ଷଣ ରହିଛି ଆଗାମୀ ରବିବାର ଦିନ ହେବାକୁ ଥିବା ମହିଳା ଫୁଟବଲ ଟୁର୍ଣ୍ଣାମେଣ୍ଟ। ଯୋଡ଼ା ବ୍ଲକର ଆଖପାଖ ଅଞ୍ଚଳର ମୋଟ 42ଟି ଦଳ ଏହି ଖେଳରେ ଭାଗ ନେଇଥିବା ବେଳେ ପ୍ରଥମ ପୁରସ୍କାର 1 ଲକ୍ଷ ରହିଛି। ଯୋଡ଼ା ଅଞ୍ଚଳରେ ଅନେକ ଦିନ ପରେ ଏମିତି ଏକ ବଡ଼ ଧରଣର ଟୁର୍ଣ୍ଣାମେଣ୍ଟର ମଜା ଫୁଟବଲ ପ୍ରେମୀମାନେ ଉଠାଇ ପାରିବେ ବୋଲି ଖେଳର କାର୍ଯ୍ୟକାରୀ ସମ୍ପାଦକ ସୁଶାନ୍ତ କୁମାର ବାରିକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବରେ 0-0ର ସ୍ଥିତି। ଏହି ସ୍ଥିତିକୁ ବର୍ତ୍ତମାନ ସୁଦ୍ଧା ଦୁଇ ଦଳ ବଜାୟ ରଖିଛନ୍ତି। ବର୍ତ୍ତମାନ ଜର୍ସି ନମ୍ବର 6, 6 ନମ୍ବର ଜର୍ସିର ଖେଳାଳି ସିଏଲ ଜଳ ଚମତ୍କାର ପାସର ସହିତ 10 ନମ୍ବର ଉଦ୍ଦେଶ୍ୟରେ। 10 ନମ୍ବର ଜର୍ସି ପୁନଶ୍ଚ 6 ନମ୍ବର ପାଇଁ ଏବଂ ସୁନ୍ଦର triangular pass. What the beautiful triangular pass at the moment on the ground. But it is not a successfully pass. Ball is out of the play. End of the time. Nice throw in. Jersey number 6. जबरदस्त अंदाज में बॉल को यहाँ पर लेते हुए मैदान का बाएं छोर पर कोशिश अच्छी जर्सी नंबर 12।
କେନ୍ଦୁଝର ଯୋଡ଼ାରୁ ନରେଶ କୁମାର ପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।